ଡବଲ ସେଞ୍ଚୁରି ମାରିଲେ ଶୁଭମନ ଗିଲ୍, ହେଲେ ଦେଖିବା ଭଳି ଥିଲା ଯଶସ୍ବୀ ଜୟସ୍ବାଲଙ୍କ ରିଆକ୍ସନ। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ ପାଇଁ ଇଂଲଣ୍ଡ ଗସ୍ତ ଯେତେ କଷ୍ଟକର ବୋଲି ବିବେଚନା କରାଯାଇଥିଲା, ନୂଆ ଅଧିନାୟକ ଶୁଭମନ ଗିଲ୍ ଏହାକୁ ସମାନ ଭାବରେ ସ୍ମରଣୀୟ କରିଛନ୍ତି। ଲିଡ୍ସ ଟେଷ୍ଟର ପ୍ରଥମ ଇନିଂସରେ ଶତକ ହାସଲ କରିବା ପରେ ସେ ଦ୍ୱିତୀୟ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିଲେ। ଗିଲ୍ ଏପରି କରିବାର ଭାରତର ପ୍ରଥମ ଅଧିନାୟକ ହୋଇଥିଲେ। ଏହାପୂର୍ବରୁ କୌଣସି ଭାରତୀୟ ଅଧିନାୟକ ଇଂଲଣ୍ଡରେ ଏହି କୃତିତ୍ୱ ହାସଲ କରିନଥିଲେ। ଏହି ଇନିଂସ ସମୟରେ ସେ ଭାରତ ପକ୍ଷରୁ ସର୍ବାଧିକ ଟେଷ୍ଟ ସ୍କୋରର ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ତାଙ୍କୁ ପଛରେ ପକାଇ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କମେଣ୍ଟ୍ରି ବକ୍ସରେ ଦେଇଥିବା ପ୍ରତିକ୍ରିୟା ଆଶ୍ଚର୍ଯ୍ୟଜନକ ଥିଲା। ଶୁଭମନ ଗିଲ୍ ଇଂଲଣ୍ଡରେ ବ୍ୟାଟ୍ ସହିତ ଧମାକାଦାର ପ୍ରଦର୍ଶନ କରି ଆସୁଛନ୍ତି। ପ୍ରଥମ ଟେଷ୍ଟରେ ଶତକ ହାସଲ କରିବା ପରେ ଶୀଘ୍ର ଆଉଟ୍ ହୋଇଥିଲେ। ଦ୍ୱିତୀୟ ମ୍ୟାଚରେ ସେ ସୁଯୋଗ ହାତଛଡ଼ା କରିନଥିଲେ। ଶତକ ପୂରଣ କରିବା ପରେ ସେ ବର୍ମିଂହାମ ଟେଷ୍ଟର ପ୍ରଥମ ଇନିଂସରେ ଦ୍ୱିଶତକ ହାସଲ କରିଥିଲେ। ପୂର୍ବରୁ ଇଂଲଣ୍ଡ ମାଟିରେ କୌଣସି ଭାରତୀୟ ଅଧିନାୟକଙ୍କ ସର୍ବାଧିକ ସ୍କୋର 179 ରନ୍ ଥିଲା। ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ 1990 ମସିହାରେ ଏହି ଇନିଂସ ଖେଳିଥିଲେ। ଗିଲ୍ କେବଳ ଅଧିନାୟକତ୍ୱ ରେକର୍ଡ ଭାଙ୍ଗି ନଥିଲେ, ବରଂ ଇଂଲଣ୍ଡରେ ଭାରତ ପକ୍ଷରୁ ସବୁଠାରୁ ବଡ଼ ଟେଷ୍ଟ ଇନିଂସ ମଧ୍ୟ ଖେଳିଥିଲେ। ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର 1979 ମସିହାରେ ଇଂଲଣ୍ଡରେ ଭାରତ ପାଇଁ ସବୁଠାରୁ ବଡ଼ ଟେଷ୍ଟ ଇନିଂସ ଖେଳିଥିଲେ। ଏହି ଅଭିଜ୍ଞ ଖେଳାଳି ଓଭରାଲ ଇନିଂସ ବୋଲରମାନଙ୍କୁ ସମାଲୋଚନା କରିଥିଲେ ଏବଂ 221 ରନ୍ କରିଥିଲେ। ଗିଲ୍ ତାଙ୍କୁ ପଛରେ ଛାଡ଼ି ରେକର୍ଡ ବୁକରେ ନିଜ ନାମ ପଞ୍ଜୀକୃତ କରିଛନ୍ତି। ରାହୁଲ ଦ୍ରାବିଡ ଓଭାଲରେ ହିଁ 217 ରନର ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ଇଂଲଣ୍ଡରେ ଦ୍ୱିଶତକ ହାସଲ କରିଥିବା ତୃତୀୟ ଭାରତୀୟ ହୋଇଛନ୍ତି। ଯଶସ୍ବୀ ଜୟସ୍ବାଲଙ୍କ ପ୍ରତିକ୍ରିୟା ଦେଖିବା ଯୋଗ୍ୟ। ତାଙ୍କ ଟେଷ୍ଟ ଅଧିନାୟକଙ୍କ ଦ୍ୱିଶତକ ଉପରେ ଓପନର ଯଶସ୍ବୀ ଜୟସ୍ବାଲ ମଧ୍ୟ ଠିଆ ହୋଇ ତାଙ୍କୁ ସ୍ୱାଗତ କରିବା ପାଇଁ ତାଳି ବଜାଇଥିବାର ଦେଖାଯାଇଥିଲା। ତାଙ୍କ ପାଖରେ ଦ୍ରୁତ ବୋଲର ମହମ୍ମଦ ସିରାଜ ମୁହଁରେ ହସ ଫୁଟାଇ ତାଳି ବଜାଇଥିଲେ। ଭାରତୀୟ ଦଳର ଖେଳାଳିମାନଙ୍କୁ ପ୍ରଶଂସା କରୁଥିବା ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଗିଲ୍ ତାଙ୍କ ରେକର୍ଡ ଭାଙ୍ଗିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ। ସେ କମେଣ୍ଟ୍ରି ବକ୍ସରେ ଠିଆ ହୋଇଥିଲେ ଏବଂ ଯେତେବେଳେ କ୍ୟାମେରା ତାଙ୍କ ଉପରେ ଆସିଥିଲା, ସେ ତାଙ୍କର ଖୁସି ଲୁଚାଇ ପାରିନଥିଲେ। ସେ ଖୋଲାଖୋଲି ଭାବରେ ଏହି ମୁହୂର୍ତ୍ତକୁ ପାଳନ କରୁଥିବା ଦେଖାଯାଇଥିଲା। ଗାଭାସ୍କର ମଧ୍ୟ ଶୁଭମନ ଗିଲଙ୍କ ଦ୍ୱିଶତକକୁ ସମର୍ଥନ କରିଥିଲେ।